ଟାଇମ୍ ପାଇଁ ଆମ ବିନ୍ଦୁସାଗରକୁ ନେଇକି, ମାନେ ଆମ ଓଡ଼ିଆ କଲଚରକୁ, ଟ୍ରାଡିସନକୁ ନେଇକି କିଛି ଗୋଟେ ଭଲ ମୁଭି ଆସିଛି। ପ୍ରାୟତଃ ବେସିକାଲି ଲିଙ୍ଗରାଜ ମନ୍ଦିର, ଓଲ୍ଡ ଟାଉନ୍ ଏଇସବୁ ହିଁ ଦେଖାଉଛନ୍ତି, ଯେଉଁଟାକି ବହୁତ ଫେମସ୍ ଜାଗା, ବଟ୍ ବେଶୀ ଜଣ ଜାଣିପାରନ୍ତିନି। ଆଜିକାଲି ତ ଜାଣୁଥିବେ, ସବୁ ସୁଟ୍ ମାନେ ତ ବିନ୍ଦୁସାଗର। ଆଣ୍ଡ ସିଏ ପୁରା ମାନେ ବିନ୍ଦୁସାଗରର ଥିମ୍ଟାକୁ ବହୁତ ଭଲସେ ଡିସ୍କ୍ରାଇବ୍ କରୁଛନ୍ତି, ମାନେ ଆମ ଓଡ଼ିଆର ନେଚର, କଲଚର, ସେ ସବୁକୁ ଡିସ୍କ୍ରାଇବ୍ କରିବାକୁ ଟ୍ରାଏ କରୁଛନ୍ତି। ଇଣ୍ଟରଭାଲ୍ ଯାଏଁ ତ ଦେଖିଛୁ, ଦେଖିବା ଆଗକୁ କ'ଣ ହେଉଛି, ଦେଖିଲେ ଜାଣିପାରିବେ। ବାକି ମୁଭିଟି ଭଲ ହେଇଛି। ପ୍ରକୃତି ମିଶ୍ର ମ୍ୟାମ୍ ଆମର।
ଆପଣ ନିଜେ ବିନ୍ଦୁସାଗର ଯାଇଛନ୍ତି ନା ନାଇଁ କେବେ?
ସୁଟ୍ ମାନେ ତ ବିନ୍ଦୁସାଗର ନା। ଯଦି କେବେ ଗୋଟେ ମୁଣ୍ଡରେ ଆଇଡ଼ିଆ ଆସୁଛି ଯେ ଆମେ ସୁଟ୍ କରିବା, ତାହେଲେ ଫାଷ୍ଟ ହେଉଛି ବିନ୍ଦୁସାଗର। ଆଉ ବିନ୍ଦୁସାଗରରେ ଏବେ ଏତେ ଗହଳି ହେଉଛି, ସକାଳ 5ଟା 6ଟାରୁ ଯାଇକି ମାନେ ୱେଟ୍ କରିବାକୁ ପଡୁଛି।
ଇଣ୍ଟରଭାଲ ଯାଏ କେମିତି ଥିଲା ଫିଲ୍ମ?
ଇଣ୍ଟରଭାଲ ଯାଏ ଭଲ ଥିଲା। ପ୍ରାୟତଃ ସେଇ ବିନ୍ଦୁସାଗର, ଲିଙ୍ଗରାଜ ମନ୍ଦିର ଆଉ କିଛିଟା ଯେମିତିକି ଆମର ରଘୁରାଜପୁର ପଟ୍ଟଚିତ୍ର, ଯେଉଁଟାକି ଏବେ ବହୁତ ଭଲ ଚାଲିଛି। ମାନେ ଆଗରୁ କେହି ତ ଜାଣିପାରୁନଥିଲେ, ଭଲ ଭଲ ଜାଗା, ବଟ୍ ଲୋକମାନେ ଜାଣିପାରନ୍ତିନି। କିନ୍ତୁ ଏବେ ସେଇଟାକୁ ହିଁ ସେ ହାଇଲାଇଟ୍ କରିବାକୁ ଟ୍ରାଏ କରୁଛନ୍ତି, ଆମ ଓଡ଼ିଆର ଟ୍ରାଡିସନାଲ କଲଚରକୁ ଯେମିତି ଲୋକମାନେ ଫଲୋ କରିବେ ଆଉ ତାକୁ ବହୁତ ଆଗକୁ।